ଦେଖନ୍ତୁ, ପ୍ରଥମେ ମୁଁ ନୂଆ କମିଟିରେ ଯେଉଁମାନେ ଆଜି ମନୋନୀତ ହେଇଛନ୍ତି ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅଭିନନ୍ଦନ ଜଣାଇବି, ରାଜ୍ୟ ସଭାପତିଙ୍କୁ ଧନ୍ୟବାଦ ଜଣାଇବି ଯେ ଗୋଟିଏ ବଢ଼ିଆ କମିଟି କରାଯାଇଛି, ଯେଉଁ କମିଟି ଆଗାମୀ ଦିନରେ ଓଡ଼ିଶାରେ ଲୋକଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ନିଶ୍ଚିତ ଭାବରେ ସହଭାଗୀ ହେବ। 2024ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାରେ ଆଣିବା ପାଇଁ ଏ ଟିମ୍ ଏକ ପ୍ରମୁଖ ଭୂମିକା ନେବ। ସବୁ ବର୍ଗର ଲୋକଙ୍କୁ ନେଇକି ଟିମ୍ କରାଯାଇଛି, ସବୁ ଅଞ୍ଚଳର ଲୋକଙ୍କୁ ନେଇକି ଟିମ୍ କରାଯାଇଛି। ଓଡ଼ିଶାରେ ଥିବା ଲକ୍ଷ ଲକ୍ଷ ଭାରତୀୟ ଜନତା ପାର୍ଟିର ସଦସ୍ୟ ଏବଂ ଭାରତୀୟ ଜନତା ପାର୍ଟିକୁ ଭଲ ପାଉଥିବା ଲୋକମାନଙ୍କର ଆଶୀର୍ବାଦ ଭାରତୀୟ ଜନତା ପାର୍ଟି ଉପରେ ଅଛି। ତେଣୁ 2024ରେ ଇଏ ଟିମ୍ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଶାସନ କ୍ଷମତାରେ ବସେଇବ। ମୋଦି ପଠାଉଥିବା ଗରିବମାନଙ୍କର ଅର୍ଥ ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ଯିଏ ତାକୁ ହଡ଼ପ କରୁଛି, ଘର ପହଞ୍ଚାଇ ପାରୁନି, ବିଭିନ୍ନ ଜିନିଷରେ ଅବହେଳା କରୁଛି, ଇଏ ଟିମ୍ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିକୁ ଜିତେଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଯଶସ୍ୱୀ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଯେଉଁମାନେ ବାଦ ପଡ଼ିଛନ୍ତି ସେମାନେ କ'ଣ ଗୋଟେ କନସେନ୍ଟ୍ରେଟ୍ କରିବା ପାଇଁ ଗ୍ରାଉଣ୍ଡରେ ସେମାନଙ୍କୁ ବାଦ ଦିଆଯାଇଛି ନା କ'ଣ?
ଦେଖନ୍ତୁ, ଏଠି ଦୁଇଟା କଥା। ଗୋଟିଏ କଥା ହେଉଛି ଭାରତୀୟ ଜନତା ପାର୍ଟିର committee decides, president preside. President କେବଳ ପ୍ରିଜାଇଡ୍ କରନ୍ତି। ତାতে ଯେଉଁ କମିଟିଟା ହେଇଛି, ଏ କମିଟି କେବଳ ପ୍ରିଜାଇଡ୍ କରିବ। କମିଟି କାମ କରିବ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତାର ବେସ୍ରେ। ତଳ ସ୍ତରର ଯେଉଁ କାର୍ଯ୍ୟକର୍ତ୍ତା ହେଉଛି, ସିଏ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରମୁଖ ସୈନିକ, ଯାହାକୁ ନେଇକରି ଏ ଟିମ୍ କାମ କରିବ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ, ଟିମ୍ରେ ତ ଅଳ୍ପ ଲୋକ ଆସିବେ, କିନ୍ତୁ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ତ ଅଛନ୍ତି, ତେଣୁ ସବୁ କାର୍ଯ୍ୟକର୍ତ୍ତାଙ୍କୁ ନେଇକରି ଏ ଟିମ୍ କାମ କରିବ। ତେଣୁ ନିଶ୍ଚିତ ଭାବରେ ଗୋଟେ ଭଲ ଯଶସ୍ୱୀ ଏ ଟିମ୍ ହେଇକରି ବାହାରିବ।
ଯେଉଁମାନେ କି କୁହାଯାଉଛି, ଚର୍ଚ୍ଚା ହେଉଛି, ମାନେ ଆଗକୁ ନିର୍ବାଚନ ଲଢ଼ିବେ କିମ୍ବା ଯେଉଁମାନେ କି ପ୍ରମୁଖ ଥିଲେ, ଯେଉଁମାନେ କିଛି ବିଧାୟକ ପ୍ରାର୍ଥୀ ମଧ୍ୟ ଥିଲେ, ସେମାନଙ୍କୁ ମଧ୍ୟ ମାନେ ବାଦ ଦିଆଯାଇଛି, ସେମାନଙ୍କୁ କ'ଣ କନସେନ୍ଟ୍ରେଟ୍ କରିବା ପାଇଁ କୁହାଯାଇଛି ନିର୍ବାଚନ ମଣ୍ଡଳୀ?
ଦେଖନ୍ତୁ, ଆମ ସମସ୍ତଙ୍କ ଆଗରେ ପ୍ରାଥମିକତା ହେଉଛି ନିର୍ବାଚନ ଲଢ଼ିବା। ବହୁତ ଜାଗାରେ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ନିର୍ବାଚନ ଲଢ଼ିବେ, ସେମାନେ ନିର୍ବାଚନ ମଣ୍ଡଳୀ ଅଳ୍ପ ଦିନ ଯେହେତୁ ଅଛି, କନସେନ୍ଟ୍ରେଟ୍ କରିବାକୁ ପଡ଼ିବ। ତେଣୁ ତାର ଆବଶ୍ୟକତା ବହୁତ ଅଛି। ତେଣୁ ସେଇଟା ହେଉଛି ଆମର ପ୍ରାଥମିକତା, ନିର୍ବାଚନ ଲଢ଼ିବା। ତେଣୁ ଯେଉଁଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କ ପାଇଁ ସେଇଟା ହେଉଛି ପ୍ରାଥମିକତା। ନିର୍ବାଚନ କେମିତି ଲଢ଼ିବା, କେମିତି ଜିତିବା, ସେଇଟା ପ୍ରାଥମିକତା। ତେଣୁ ଦଳ ତାକୁ ପ୍ରାଥମିକତା ଦେଇଛି। ବାକି ଆମେ ଯେଉଁ ପଦାଧିକାରୀମାନେ ହେଇଛୁ, ଆମେ ସମସ୍ତଙ୍କୁ ନେଇକିରି କାମ କରିବା। ନିଶ୍ଚିତ ଭାବରେ ସବୁ ବର୍ଗର ଲୋକଙ୍କୁ ନିଆଯାଇଛି, ସବୁ ଅଞ୍ଚଳର ଲୋକଙ୍କୁ ନିଆଯାଇଛି, ସମସ୍ତଙ୍କୁ ନିଆଯାଇଛି। ପୁରା ଓଡ଼ିଶାକୁ ତା ଦେହରେ ସାମିଲ କରାଯାଇଛି। ସେପଟେ କୋରାପୁଟ ଦେଖନ୍ତୁ, ଏପଟେ ମୟୂରଭଞ୍ଜ ଦେଖନ୍ତୁ, ସେପଟେ ଆପଣ ସୁନ୍ଦରଗଡ଼ ଦେଖନ୍ତୁ, ଏପଟରେ ଆପଣ ପୁରୀ ଦେଖନ୍ତୁ, ଏପଟରେ ବାଲେଶ୍ୱର ଦେଖନ୍ତୁ, ପୁରା ଚାରିପଟକୁ ନେଇକିରି ଗୋଟେ ଟିମ୍ ହେଇଛି। ଗୋଟେ ବହୁତ ବାଲାନ୍ସ ଟିମ୍ ହେଇଛି, ବଢ଼ିଆ ଟିମ୍ ହେଇଛି।
ଅମିତ ଶାହା ଯେଉଁ ଆସୁଛନ୍ତି, କ'ଣ ଫୋକସ୍ ରହିବ ଏଥର? ଯେହେତୁ ପୂର୍ବରୁ ବି ବହୁତ ଟାସ୍କ ଆପଣମାନଙ୍କୁ ଦେଇଥିଲେ, କେତେ କାର୍ଯ୍ୟକାରୀ ହେଇଛି, କ'ଣ ସବୁ ମନ୍ତ୍ରଦେଲେ?
ଦେଖନ୍ତୁ, ଆମକୁ ଅମିତ୍ ଶାହା ଗତ ଥର ଯେଉଁ ଆସିଥିଲେ, ଯେଉଁ ମନ୍ତ୍ର ଆମକୁ ଦେଇକି ଯାଇଥିଲେ, ବୁଥ୍ ଆମେ କେତେ ପର୍ଯ୍ୟନ୍ତ କରିପାରିଛୁ ତାର ଚର୍ଚ୍ଚା ଆଲୋଚନା ହେବ, ତାର ଆକଳନ ହେବ।